ଦେଖନ୍ତୁ, ହୋଲି ଗୋଟେ ଆମ ସମାଜର, ମାନେ ଆମ ହିନ୍ଦୁ ଧର୍ମର ଗୋଟେ ପବିତ୍ର ପର୍ବ। ସାରା ଭାରତରେ ହୋଲି ଆଜି ଖେଳ ହେଉଛି, କିନ୍ତୁ ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଆମେ କାଲି ହୋଲି ଖେଳୁଛୁ। ଦୋଳ ପୂର୍ଣ୍ଣମୀ ବାସି ଦିନ ଆମର ହୋଲି। ହୋଲି ଗୋଟେ ଭାଇଚାରାର ପର୍ବ। ଏଇଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇଚାରାରେ ଖେଳୁ। ହୋଲି ଗୋଟେ ମାନେ ପର୍ବ ଯେଉଁଠି ପୁରୁଣା ସାଙ୍ଗ ସହପାଠୀ ସମସ୍ତେ ଏକଜୁଟ ହୁଅନ୍ତି। ତେଣୁ ହୋଲି ଗୋଟେ ବହୁତ ବଡ଼ ପର୍ବ ହିନ୍ଦୁ ଧର୍ମର, ଆଉ ଆମେ ସମସ୍ତେ ବହୁତ ଆନନ୍ଦ ଉତ୍ସାହରେ ଏହାକୁ ପାଳିତ କରୁ। ଦେଖନ୍ତୁ, ଦୋଳ ପୂର୍ଣ୍ଣମୀ ଗୋଟେ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ। ଯେତେ ଆମର ଯଦି ପୁରୁଣା ସଂସ୍କୃତି ଦେଖିବା, ଦୋଳ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ପଞ୍ଚଦୋଳ ଆମର ପ୍ରତିଦିନ ମହାପ୍ରଭୁ ବୁଲିବେ ପ୍ରତି ଗାଁରେ, ସାହିରେ, ଘର ଘରେ। ଇଭେନ୍ ଭୁବନେଶ୍ୱର ସହରରେ ବି ପ୍ରତି ସାହି ସାହିରେ ମହାପ୍ରଭୁ ବୁଲୁଛନ୍ତି, ପ୍ରତି ଦୁଆରେ ଭୋଗ ଖାଇବେ। ଏଇଟା ଆମର ଗୋଟେ ଦୋଳ ପୂର୍ଣ୍ଣମୀର ସଂସ୍କୃତି, ଯେଉଁଟାକି ନିଆରା ସଂସ୍କୃତି। ଆଉ ଆକୁ ଆମେ ସମସ୍ତେ ବହୁତ ଶ୍ରଦ୍ଧା ଆଉ ବହୁତ ସମ୍ମାନର ସହ, ସ୍ନେହର ସହ ଆକୁ ପାଳନ କରୁ। ଆଉ ଦୋଳ ପୂର୍ଣ୍ଣମୀ ବାସି ଦିନ ହୋଲି ହୁଏ, ଯେଉଁଟାକି ଆମେ ସମସ୍ତେ ରଙ୍ଗ ଖେଳୁ। ଏଥର ବି ସମସ୍ତେ ରଙ୍ଗ ଖେଳିବେ। ସମସ୍ତଙ୍କୁ ଅନୁରୋଧ ରହିବ, ହର୍ବାଲ ରଙ୍ଗ ଖେଳନ୍ତୁ। ସମସ୍ତ ଅନୁରୋଧ, ଭାଇଚାରାର ସହିତ ଖେଳନ୍ତୁ। କୌଣସି ଅଶାନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ନ ଉଠୁ। ସମସ୍ତେ ଶାନ୍ତିର ସହ ହୋଲିକୁ ପାଳନ କରନ୍ତୁ। ଓଡ଼ିଶାର ଦେଖନ୍ତୁ, ପୁରପଲ୍ଲୀରେ ସବୁ ଜାଗାରେ, ବହୁତ ଜାଗାରେ, ହରିରାଜପୁରରେ ଗୋଟେ ପଞ୍ଚଦୋଳ ମେଳନ ହୁଏ। ଓଡ଼ିଶାର ବହୁତ ଜାଗାରେ, ବହୁତ ଗାଁ ଗହଳିରେ ବହୁତ ଜାଗା ଅଛି ଯେଉଁଠି ପଞ୍ଚଦୋଳ ମେଳନ ହୁଏ। ଗୋଟେ ବହୁତ ଦୋଳରୁ ଆରମ୍ଭ ହୁଏ, ଦୋଳ ପୂର୍ଣ୍ଣମୀରେ ଶେଷ ହୁଏ।
ଦୋଳରୁ ଆରମ୍ଭ। ଯୋଉଟାକି ଗୋପାଳ ମାନଙ୍କର ଇଷ୍ଟ।
ଗୋପାଳମାନଙ୍କର ଇଷ୍ଟ ପର୍ବ। କୃଷ୍ଣ ବି ଯେହେତୁ ଗୋପାଳ ଘରେ ଥିଲେ, ତେଣୁ ସେଇଟା ଗୋପାଳମାନଙ୍କର ଇଷ୍ଟ ପର୍ବ, ସବୁଠୁ ବଡ଼ ପର୍ବ ଦୋଳ ପୂର୍ଣ୍ଣମୀଟା। ଆଉ ସମସ୍ତେ ବହୁତ ମାନେ ପୁରୁଣା ସଂସ୍କୃତିକୁ ବଜେଇ ରଖିଛନ୍ତି ଆଜି ଯାଏଁ। ସମସ୍ତେ ସମ୍ମାନର ସହ, ମାନେ ନିଷ୍ଠାର ସହ ଆକୁ ପାଳନ କରନ୍ତି। ଆଣ୍ଡ ହୋଲି ଗୋଟେ ଆମ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ। ସାରା ଭାରତରେ ୟାକୁ ବହୁତ ଖୁସିରେ, ଧୁମଧାମରେ ପାଳନ କରାଯାଏ।
ମଦିରା ପାନ କରିକି ବହୁତ ନଷ୍ଟ ହଉଛି।
ଦେଖନ୍ତୁ, ଦେଖନ୍ତୁ, ଧୀରେ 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 ସମାଜ ଆମର ପୁରୁଣା ସଂସ୍କୃତିକୁ ଛାଡ଼ିକିରି ନୂଆ ଯୁଗକୁ, ପାଶ୍ଚାତ୍ୟ ଆଡ଼କୁ ଅଭିମୁଖୀ ହେଉଛି।
କଣ ମତାମତ?
ଆମେ ଗୋଟେ ଜିନିଷ ଅନୁରୋଧ କରିବା କି ଯେତେ ହର୍ବାଲ ରଙ୍ଗ ଖେଳିବା ଆମେ ସେତେ ଭଲ। କୌଣସି ଆମେ ଯେଉଁ ବି ପର୍ବ ଖେଳୁଛେ, ସେଠାରେ କୌଣସି ପର୍ବ ହେଲ୍ଥ ହାଜାର୍ଡ଼ ହେବା କଥା ନୁହଁ। ତେଣୁ ଆମେ ହର୍ବାଲ ରଙ୍ଗ ଖେଳିବା କଥା। ତାପରେ ହୋଲିରେ ନିଶା ଖାଇକିରି ଉତ୍ପାତ ହେବା, ଏଇଟା ଆଦୌ ଶୋଭନୀୟ ନୁହଁ। ଆକୁ ସମସ୍ତେ ଏଥିରୁ ନିଜେ ନିବୃତ୍ତ ରୁହନ୍ତୁ। ଧୁମଧାମରେ ହୋଲି ପାଳନ କରନ୍ତୁ, ବସ୍ ନିଷ୍ଠାର ସହ ଆଉ ଡିସିପ୍ଲିନ୍ ମ୍ୟାନରରେ ପାଳନ କରନ୍ତୁ।
ଧନ୍ୟବାଦ।
Happy Holi to everyone.